ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଉତ୍କଳ ଯୁବ ପରିଷଦ ପଡ଼ିଆରେ ଚାଲିଥିବା ଅଲ୍ ଓଡ଼ିଶା ଅଶୋକ ଦାସ ମେମୋରିଆଲ କବାଡି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ପୁରୁଷ ବିଭାଗର ଯାଜପୁରକୁ ପରାସ୍ତ କରି ଆସ୍କା ଏବଂ ମହିଳା ବିଭାଗରେ କିଟ୍କୁ ପରାସ୍ତ କରି ଜଗତସିଂହପୁର ଦଳ ଚାମ୍ପିୟନ ହୋଇଛନ୍ତି। ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷମୟ ଥିଲା। ଯାଜପୁର ଓ ଆସ୍କା ଦଳ ମଧ୍ୟରେ ହୋଇଥିବା କଡ଼ା ମୁକାବିଲାରେ ଆସ୍କା ଦଳ ଯାଜପୁରକୁ 36ରୁ 30ରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସେହିପରି ମହିଳା ବିଭାଗର ଜଗତସିଂହପୁର ଦଳ କିଟ୍କୁ 44ରୁ 16 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଶୋକ ଦାସ ଫାଉଣ୍ଡେସନର ସଚିବ ପ୍ରସାଦ ଦାସ ଏବଂ ଯାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଭୁବନେଶ୍ୱରପୁର ପଞ୍ଚାୟତ ସରପଞ୍ଚ ମନ୍ଦୀପା ରାୟ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ପୁରୁଷ ବିଭାଗର ଚାମ୍ପିୟନ ଦଳକୁ ନଗଦ 30,000 ଟଙ୍କା ସହିତ ଟ୍ରଫି, ରନର୍ସ ଅପ୍ ଦଳକୁ ନଗଦ 20,000 ଟଙ୍କା ସହିତ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ମହିଳା ବିଭାଗର ଚାମ୍ପିୟନ ଦଳକୁ ନଗଦ 20,000 ଟଙ୍କା ସହିତ ଟ୍ରଫି, ରନର୍ସ ଅପ୍ ଦଳକୁ ନଗଦ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଗତ 3 ଦିନ ଧରି ଚାଲିଥିବା ଏହି କବାଡି ଟୁର୍ଣ୍ଣାମେଣ୍ଟକୁ ଯାଜପୁର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରମେଶ ପଣ୍ଡାଙ୍କ ନେତୃତ୍ୱରେ 21 ଜଣ ଅଫିସିଆଲ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଅଶୋକ ଦାସ ଫାଉଣ୍ଡେସନର ସକ୍ରିୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ରମେନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।